ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସ୍ବୀଟି ସାନୁ କୁ ନମସ୍କାର ସମସ୍ତଙ୍କୁ। ହାଏ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ରେସିପି କରିବି, ମାଛ ଆଳୁ ତରକାରୀ, ଦେଶୀ ମାଛ ଆଳୁ ଆମ୍ବୁଲ ତରକାରୀ। ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମାଛ ଏଠି ଧୋଇ ରଖିଛି। ଆଳୁ ଗରମ ହେଇଛି। ମସଲା ପ୍ରସ୍ତୁତ ହେଇଯାଇଛି। ଅଦା, ସୋରିଷ, ଜିରା, ଲଙ୍କା ଗ୍ରାଇଣ୍ଡିଙ୍ଗ କରି କିନ୍ତୁ ମାଛ ଗୁଡ଼ା ଭାଜି ହେଇଯାଇଛି। ତେଲ ଗରମ ହେଇଛି, ପଞ୍ଚ ଫୁଟଣ ପକେଇବେ। ଟମାଟୋ ପକେଇବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ। ମସଲା କଷି ହେଇଛି, ପାଣି ଦେଇଦେବା। ଦେଖନ୍ତୁ, ଆମ୍ବୁଲ ତରକାରୀ ପକାଇ ଦେଉଛି। ମାଛ ତରକାରୀ। ଦେଖନ୍ତୁ, ମାଛ ଆମ୍ବୁଲ ପ୍ରସ୍ତୁତ ହେଇଯାଇଛି। ରଖୁଛି, ନେକ୍ସଟ ବ୍ଲଗ୍ ସବୁ ଦେଖେଇବି ଆପଣମାନଙ୍କୁ। ସ୍ବୀଟି ସାନୁ ମାମା ବ୍ଲଗ୍ସ। ସମସ୍ତଙ୍କୁ ନମସ୍କାର।